ପୁନେଇ ବୁଡ଼। ପୂଜା ପାଠ ଠାରୁ ବଡ଼, ଜପ ତପ ଠାରୁ ବଡ଼ କାର୍ତ୍ତିକ ପୁନେଇ ବୁଡ଼। କାର୍ତ୍ତିକରେ ମହୋଦଧି ତତ୍ତ୍ୱ ନିଗୂଢ଼, ତତ୍ତ୍ୱ ନିଗୂଢ଼।
ଜୟ ଜୟ ସୂର୍ଯ୍ୟ ଦେବ, ଜୟ ଦିବାକର, ତୁମେ ସାକ୍ଷୀ ଥାଅ ଏକା କୃଷ୍ଣ ଆମ୍ଭ ବର। ଜୟ ଜୟ ସୂର୍ଯ୍ୟ ଦେବ, ଜୟ ଦିବାକର, ତୁମେ ସାକ୍ଷୀ ଥାଅ ଏକା କୃଷ୍ଣ ଆମ ବର। ବାଲୁକା ଲିଙ୍ଗ ଗୋ, ଆସ ସହି ସଙ୍ଗାତ। ଛୋଟ ଛୁଆ ଠାରୁ ବୃଦ୍ଧ ନାରୀ ଯାଏ, ସର୍ବେ ହୋଇ ଏକ ସାଙ୍ଗ ଗୋ, ଶୁଣ ସହି ସଙ୍ଗାତ। ଭକତି ଏଥିରେ ମୂଳ ଗୋ, ଶୁଣ ସହି ସଙ୍ଗାତ। ସେ ସନ୍ତୋଷ ହେଲେ ବର ରୂପେ ଆମେ କୃଷ୍ଣ ପାଇବା ନିଶ୍ଚୟ ଗୋ, ଶୁଣ ସହି ସଙ୍ଗାତ। ଈଶ୍ୱର ପାର୍ବତୀ ଆମେ ଦେବା ଗୁଆ ପାନ ତନ୍ତି ପର ଗୋ, ଶୁଣ ସହି ସଙ୍ଗାତ। ଗଇବା ଅତି ଯତନେ ଗୋ, ଶୁଣ ସହି ସଙ୍ଗାତ। ସେ ସନ୍ତୋଷ ହେଲେ ବର ରୂପେ ଆମେ କୃଷ୍ଣ ପାଇବା ନିଶ୍ଚୟ ଗୋ, ଶୁଣ ସହି ସଙ୍ଗାତ। ପାମଣି କହେ ଯାର ଯେତେ ଭକ୍ତି, ସେ ସେତେ ପାଇବା ଫଳ ଗୋ, ଶୁଣ ସହି ସଙ୍ଗାତ। ବଲ ମସ୍ତକୋଜ୍ବଲ ଲଳିତଂ, ଗାଢ଼ କୁନ୍ତଳ ନେତ୍ରମୁଜ୍ବଳ ଚନ୍ଦ୍ର ଶୀତଳ ଭାସିତଂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ। ବ୍ରହ୍ମରୂପିଣୀ ବିଶ୍ୱମୋହିନୀ ସର୍ବକ୍ଷେତ୍ରିଣୀ ଶୋଭିତଂ। ଦେହଧାରିଣୀ ବିଷ୍ଣୁଦାସିନୀ ରୂପକାମିନୀ ସୂଚିତଂ। ଦେବକାମିନୀ ନାଗପଦ୍ମିନୀ ସର୍ବସୁରମୁନି ସେବିତଂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ। ବହ୍ନି କର୍ପୂର ରୂପ ଭାସ୍କର ପାଦେ ନୂପୁର ଗର୍ଜିତଂ। ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କର୍ମକେଶ୍ୱର ପ୍ରତୀତಂ। ଭୂତ ଖେଚଡ଼ ସିଂହ ଶାର୍ଦୁଲ ପ୍ରେତ ଭୂଷଣ ଭୂଷିତଂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରಂ। ପଦ୍ମଲୋଚନୀ ନନ୍ଦୀ ବାହନୀ ଶେଷଭୂଷଣ ଭୂଷିତଂ। ଭସ୍ମଲେପନ ଚର୍ମଧାରଣ ସୃଷ୍ଟି ଧାରଣ ପାଲିତଂ। ପଞ୍ଚ ଆନନ କାମ ମର୍ଦନଂ ଯୋଗ ସାଧନಂ ସାଧିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରಂ। ପଦ୍ମଲୋଚନୀ ନନ୍ଦୀ ବାହନୀ ଶେଷଭୂଷଣ ଭୂଷିତଂ। ଭସ୍ମଲେପନ ଚର୍ମଧାରଣ ସୃଷ୍ଟି ଧାରଣ ପାଲିତଂ। ପଞ୍ଚ ଆନନ କାମ ମର୍ଦନଂ ଯୋଗ ସାଧନଂ ସାଧିତଂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରಂ।
ଘେନ ହେ, ତୁମ୍ଭ ପାଦେ ପଶିଲୁ ଶରଣ ମୋହନ ହେ।
मैंने जिसे चाहा वही मिला सजना, भाग जगे सच हुआ मेरा सपना। दे तुलसी मैया वरदान इतना, हरा भरा रहे मेरा घर अंगना।
ମାତ ତୁଳସୀ ଦେବୀ। ପ୍ରଭାତ ଉଠିଣ ତ ମୁଖ ଚାହିଁଣ, ସନ୍ଧ୍ୟା ବେଳେ ସନ୍ଧ୍ୟା ଦେଇ, ଉଦା ବସ୍ତ୍ର ପିନ୍ଧି ତ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ ଗୋ ମାତା ତୁଳସୀ ଦେବୀ। ହରି ବୋଲ ହୁଳହୁଳି ବଜାନ୍ତି ଅନନ୍ତ ତାଳି, ହରି ବୋଲ ହୁଳହୁଳି ବଜାନ୍ତି ଅନନ୍ତ ତାଳି। ଫୁଲ ଚନ୍ଦନ କର୍ପୂର କ୍ଷୀର ମଧୁ ବୋଲି ଗୋ ବଜାନ୍ତି ଅନନ୍ତ ତାଳି। ପଞ୍ଚାମୃତ ଧରି ହରି ପୟରେ ପାଦ ପଖାଲି ଗୋ ବଜାନ୍ତି ଅନନ୍ତ ତାଳି। ଅନନ୍ତ ଖଞ୍ଜଣି ବାଦ୍ୟ ବ୍ରହ୍ମାଣ୍ଡ ଉଛୁଲି ଗୋ ବଜାନ୍ତି ଅନନ୍ତ ତାଳି। ଗହ ଗହ ନାଦରେ ମହାନିତ୍ୟ ମଣ୍ଡଳୀ ଗୋ ବଜାନ୍ତି ଅନନ୍ତ ତାଳି। ଦାସ ଦାସୀ ଘେନି ପ୍ରଭୁ କରୁଛନ୍ତି କେଲି ଗୋ ବଜାନ୍ତି ଅନନ୍ତ ତାଳି। ମହିମା ନାମକୁ କଣ୍ଠେ କର ଜପା ମାଲି ଗୋ ବଜାନ୍ତି ଅନନ୍ତ ତାଳି। ଘରୁ ଓହ୍ଲାଇ ଆସିଲୁ ବେଲ ବୁଡ଼ିବାର ବେଳ, ଚଉରା ମୂଳରେ ପାଣି ଢାଳି ଦେଲୁ, କୃଷ୍ଣକୁ ଦେଖିବି ବୋଲି ଗୋ କୃଷ୍ଣ ଆସିବେ ବୋଲି। ଗୋପାଳ ଗୋପୀ ଦେଲେ ହୁଳହୁଳି ଗୋ କୃଷ୍ଣ ଆସିବେ ବୋଲି। ହେ କୃଷ୍ଣ ହେ କୃଷ୍ଣ ବୋଲି ଯାଉ ମୋ ଜୀବନ, କାଲିଆ ଫୁଲମାଲିଆ ନୀଳ ରତନ, କୃଷ୍ଣକେ କରିଛେ ମୁଇଁ ଜୀବର ଜୀବନ ଗା କାଲିଆ ଫୁଲମାଲିଆ ନୀଳ ରତନ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ହୁଳହୁଳି କେତେ ଦୂର ଯାଏ, ଗौ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ଯେ ପଳାଏ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
भानुलाल शनीश्वरा करुणा दृष्टि कर, नतमस्तक विनती करें हर एक संकट हर। महाग्रह तुम महाबली शक्ति अपरंपार, चरण शरण में जो आए उनका कर उद्धार। अपने कुप्रभाव को हमसे रखियो दूर, हे रविनंदन ना करना शांति दर्पण चूर। नटखट क्रोधी देव तुम चंचल तेरा स्वभाव, चिंतक के घर हर्ष का होना कभी अभाव। जय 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 शनिदेव, जय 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 शनिदेव। नीलवर्ण शनि देवता रुष्ट न जाना हो, अपने भक्तों के सदा दुख संताप हरो। शुभ दृष्टि दया भाव से हर प्राणी को दे, तुझसे थर थर कांपती हर मस्तक की रेख। प्रलय रूप।
जय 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 शनिदेव। शनि स्तोत्र का मन से करते जो जन पाठ, उनके गृह में कर सदा वैभव की बरसात। शुभ दृष्टि तेरी मांगते दीनहीन हम लोग, दीजो सुख और शांति होना सोग वियोग।
ରଙ୍ଗ ମୁରୁଜ ଟିପି ଟିପି ଲୋ ଚନ୍ଦ୍ରମୁଖୀ, ରଙ୍ଗ ମୁରୁଜ ଟିପି ଟିପି, ଚଉରା ମୂଳରେ ଆଙ୍କି ଦେଲୋ ତିନି ମୂରତି, ଦେଲୋ ତିନି ମୂରତି। ରଙ୍ଗ ମୁରୁଜ ଟିପି ଟିପି ଲୋ ଚନ୍ଦ୍ରମୁଖୀ, ରଙ୍ଗ ମୁରୁଜ ଟିପି ଟିପି। ରାଧା ପାଇଁ ଦାମୋଦର ବଡ଼ ଦେଉଳେ, ବୃନ୍ଦାବତୀ ପାଇଁ ପୁଣି ତୁଳସୀ ମୂଳେ। ରାଧା ପାଇଁ ଦାମୋଦର ବଡ଼ ଦେଉଳେ, ବୃନ୍ଦାବତୀ ପାଇଁ ପୁଣି ତୁଳସୀ ମୂଳେ। ଦେଖଲୋ କାଳିଆର କାର୍ତ୍ତିକ ମାସ ଲୀଳା, ହବିଷିଆଳି ବସି ବେଢ଼ାରେ ଜପେ ମାଳା। ପୁରାଣ ପଣ୍ଡା ପାଖେ ଭକତ ଭେଳା ଭେଳା ଶୁଣିବାକୁ କାର୍ତ୍ତିକ ମାହାତ୍ମ୍ୟର ଗୀତି ଲୋ ଚନ୍ଦ୍ରମୁଖୀ, ରଙ୍ଗ ମୁରୁଜ ଟିପି ଟିପି ଲୋ ଚନ୍ଦ୍ରମୁଖୀ, ରଙ୍ଗ ମୁରୁଜ ଟିପି ଟିପି।
ଶୁକ୍ଲାମ୍ବଧରଣଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟତେ ସର୍ବବିଘ୍ନ ବ୍ୟାସରୂପାୟ ନମୋ ବେଦ ବଶିଷ୍ଠାୟ ନମୋ। ସୁତ ଉବାଚ। ଶୁଣ ସକଳ ତପୋବନ୍ତ, କାର୍ତ୍ତିକ ମହିମା ଏମନ୍ତ। ଶ୍ରୀକୃଷ୍ଣ ମୁଖୁ ସତ୍ୟା ଶୁଣି ଆନନ୍ଦ ମନେ ଠାକୁରାଣୀ ପତି ଚରଣେ ଶିରେ ଦେଇ ଉଠି ଛାମୁରେ ଉଭା ହୋଇ ଶିରେ ନିବେଶି ବେନି ପାଣି ବୋଲନ୍ତି, ଶୁଣ ଗୁଣମଣି, ତୁମର ଅଶେଷ ମହିମା ପୁଣି ଲଭିଲି ସୁଖ ସୀମା। ଏ ବୋଲ ମାଗୁଅଛି ଏତେ ଦୟା ସୁଦୟା ଥିବ ମତେ। କାର୍ତ୍ତିକ ବ୍ରତ ଧର୍ମ ଫଳ କେବେ ହେ ନୋହିବ ବିଫଳ। ଏହି ସୁଦୟା ମତେ ଥାଉ, କୃଷ୍ଣ ବୋଇଲେ ଅସ୍ତ ହେଉ। ଏମନ୍ତ ଆଜ୍ଞା ଦେଇ ହରି ସତ୍ୟଭାମାଙ୍କ କର ଧରି ନିଜ ଭୁବନେ ବିଜେ କଲେ, ପ୍ରାଣୀକି ସଦଗତି ଦେଲେ। ତାଙ୍କ ବଚନେ ପୁଣ୍ୟ ଶ୍ଲୋକ କହିଲେ ସୁତ ପୌରାଣିକ। ହେ ମୁନି ମାନେ, ତୁମେ ଶୁଣ, କାର୍ତ୍ତିକ ବ୍ରତେ ଯେତେ ଗୁଣ, ସକଳ ବ୍ରତ ମଧ୍ୟେ ସାର ଭୁବନ ଦିକି କର୍ଣ୍ଣଧାର। ଯେ ଏହା ମନେ ଜ୍ଞାନ ଧରି କାର୍ତ୍ତିକ ବିଷ୍ଣୁ ଆଶ୍ରୟ କରି ସ୍ନାନ ହବିଷ୍ୟ ଦୀପ ମାନେ ତୁଳସୀ ମୂଲେ ଉଦ୍ୟାପନେ, ଏ ଚାରି ଭାବରେ ଯେ ଭଜେ ଈଶିତେ ଚତୁର୍ବର୍ଗ ଗୁଞ୍ଜେ। ଏ ବାକ୍ୟ ଶୁଣି ମୁନି ମାନେ ପୁଛନ୍ତି ସୁତ ସନ୍ନିଧାନେ। ହେ ସୁତ, ଲୋମ ହରଷଣି, ସଂସାର ମଧ୍ୟେ ପୁଣ୍ୟ ପ୍ରାଣୀ ଯେତେ କହିବେ ପୁଣ୍ୟ ଫଳ, କାର୍ତ୍ତିକ ଧର୍ମ କଲେ ମୂଳ। ଯେ ଜନ କାର୍ତ୍ତିକ ନ କରି ସେ ଜନ ସଂସାରୁ ନ ତରି। ଏମନ୍ତ କହିଲ ଯେ ତୁମେ ଏତକୁ ପଚାରୁଛୁ ଆମେ। ଯେ ଗଣ ପ୍ରାଣୀ ଏ ମହିମା ଶୁଣି ନଥିବ ଶ୍ରୁତି ସୀମା, ସେ ପୁଣି ସାଧୁ ମୁଖୁ ଶୁଣି ଏତେ କାରଣ ବୋଲି ଜାଣି ବ୍ୟାଧ ବନ୍ଧକ ବିହିବ ସେ ଅଯଥ ଥିବ ପରବାସେ। କାର୍ତ୍ତିକ ବ୍ରତ ଆଗମନେ ସଂକଳ୍ପ କରି ଆବାହନେ ବିଷ୍ଣୁ ପ୍ରୀତିରେ ବ୍ରତ କରି ଭବସାଗରୁ ଯିବେ ତରି। ଏମନ୍ତ କଳ୍ପି ପ୍ରାଣୀ ଚିତେ ବିଚାରୁ କରୁଥିବ ନିତ୍ୟେ। ସେ ପୁଣି କାର୍ତ୍ତିକ ନିକଟେ କିଅବା ପଡ଼ିବ ସଙ୍କଟେ, ରାଜ୍ୟ ଦୁର୍ଭିକ୍ଷ ଜ୍ଞାତି ଭ୍ରଷ୍ଟେ କିବା ବାନ୍ଧବ ଜଲେ କଷ୍ଟେ, ପର ଆୟତେ ପଡ଼ିଥିବ କିଅବା ଆପେ ନାଶ ଯିବ। ଏମନ୍ତେ ବିଘ୍ନ ଅନାୟତେ ସେ ପ୍ରାଣୀ ତରିବ କେମନ୍ତେ? ଏତକୁ କହ ପ୍ରତିକାର, ତୁମ୍ଭେ ସର୍ବଜ୍ଞ ବୁଦ୍ଧିବର। ଏମନ୍ତ ମୁନିଙ୍କ ବଚନେ ସୁତ କହନ୍ତି ସାବଧାନେ। ଯେ ପୁଣ୍ୟ ଆତ୍ମା ମାନେ ଶୁଣ, ଯେ ପଦ୍ମ ପୁରାଣେ ପ୍ରମାଣ, ଉତ୍ତର ଖଣ୍ଡେ ଯାହା ମାନି କହିଅଛନ୍ତି ପଦ୍ମଯୋନି, ସେ ଧର୍ମ କାର୍ତ୍ତିକ କୃତ୍ୟରେ ଯେ ବଣ ଜନ ବାଞ୍ଛା କରେ, ତାର ଶରୀରେ ପାପ ଯେତେ ବାହାର ହୁଅଇ ତୁରିତେ। ସଙ୍ଗତେ ସଙ୍ଗତେ ବାମ ପାଶେ ଥାଇ କାର୍ତ୍ତିକ ଅନ୍ତେ କ୍ଷୟ ଯାଇ। ଯଦି କାର୍ତ୍ତିକ ପ୍ରବେଶେ ପ୍ରାଣୀ ନିଧନ ଆୟୁ ଶେଷେ। ସେ ଲଭେ ଦେବଙ୍କ ସ୍ୱରୂପ ତା ତୁଲ୍ୟେ ନର ହୋଇ ପାପ। ତେବେ ଜୀବନେ ବର୍ତ୍ତି ଥାଇ କାର୍ତ୍ତିକ ଆଦ୍ୟ ବିଘ୍ନ ହୋଇ। ତିନି ପ୍ରକାରେ ତପମାନ ଗୃହ ପ୍ରବେଶ ସେ କି ଭାବନା। ଏମନ୍ତ ହେଲେ ଅକର୍ତ୍ତବ୍ୟ କେବେ ହେ ବ୍ରତ ନ ଛାଡ଼ିବ। ଯେ ଅକର୍ତ୍ତବ୍ୟ ବ୍ରତଚାରୀ ତା ଧର୍ମ କହିଲେ ନ ସରି। କିଞ୍ଚିତ କଲେ ପୂଜା ବିଧି ସହସ୍ର ଗୁଣରେ ପ୍ରସିଦ୍ଧି। ବିଶେଷ ହରିହର ଆଳ କାର୍ତ୍ତିକ କୃତ୍ୟ ମହାଫଳ। ଏବେ ନିସ୍ଥଲେ ଯହିଁ ତହିଁ ଅନ୍ୟ ଦେବଙ୍କୁ ଭଜି ତହିଁ। ଯେବେ ନଥିବ ଦେବ ଆଳେ ଗ୍ରାମେ ତୁଳସୀ ବୃକ୍ଷ ମୂଲେ। ତୁଳସୀ ଯଦି ନ ଦେଖିବ ଧାତ୍ରୀ ବୃକ୍ଷକୁ ଆରାଧିବ। ଯାହାକୁ ଠିକଣ ନ ମିଳି ପର ଜାଗାରେ ପ୍ରତିପାଳି। ଅଦ୍ରବ୍ୟ ଉଦ୍ୟାପନ ବିଧି ବିପ୍ରବଚନେ ଫଳ ସିଦ୍ଧି। ବିପ୍ର ବୈଷ୍ଣବ ଯେତେ ଦେଖି ବିଷ୍ଣୁ ଦର୍ଶନ ତୁଲେ ଲେଖି। ଯଦ୍ୟପି ସୁସ୍ଥାନ ନ ପାଇ ବଟ ଅଶ୍ୱତ୍ଥ ମୂଲେ ଯାଇ। କରିବ କାର୍ତ୍ତିକ ବିଧାନ ତେଣେ ହୋଇବ ମହାପୁଣ୍ୟ। ଭବିଷ୍ୟ ଅନ୍ନ କରି ଭୋଗ ଆମିଷ ଦ୍ରବ୍ୟ ପରିତ୍ୟାଗ। ନିମନ୍ତ ଅକର୍ତ୍ତବ୍ୟ କାଳେ କାର୍ତ୍ତିକ ବ୍ରତ ଯେବା ପରିଧାନ ଫଳ ଲୋଭଇ ଦୁଃଖୀ ଜନ। ବିଷ୍ଣୁ ଶ୍ରୀ ମୁଖେ ଆଜ୍ଞା ଅଛି ଏତେ ସଂକଳ୍ପ ନାହିଁ କିଛି। କହଇ ମହାଦେବ ଦାସ କାର୍ତ୍ତିକ ବ୍ରତେ ମୋର ଆସ। ଇତି ଶ୍ରୀ।